କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ତଥା କଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, କେ ନୂଆଗାଁ ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ତୁମୁଡ଼ିବନ୍ଧ ବ୍ଲକ ଅଧୀନସ୍ଥ ଶରଧାପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବୈଠକର ଆରମ୍ଭରେ 10 ମିନିଟ୍ ସହିତ ସାମ୍ବାଦିକମାନଙ୍କ ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଠାରେ ସମସ୍ତ ସାମ୍ବାଦିକମାନଙ୍କର ଏକତା, ଭାଇଚାରା, ଉନ୍ନତିମୂଳକ କାର୍ଯ୍ୟ କିପରି ଆଗକୁ ବଢ଼ିବ, ସେଥି ନିମନ୍ତେ ବୈଠକ କରାଯାଇଥିଲା। ଏହାକୁ ବଜାୟ ରଖିବା ପାଇଁ ସମସ୍ତଙ୍କର ସହମତି କ୍ରମେ ଉପଖଣ୍ଡ ବାଲିଗୁଡ଼ାର ନୂତନ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଶ୍ରୀ ମାଧବ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି ଅନୁଗ୍ରହ କୁମାର ନନ୍ଦ, ସୁକାନ୍ତ ତ୍ରିପାଠୀ, ଭବାନୀ ଶଙ୍କର ଜେନା, ରମେଶ ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ସାହୁ, ସହ ସମ୍ପାଦକ ଶ୍ରୀ ପ୍ରଳୟ ରାୟ ନାୟକ, ଉକ୍ତ କମିଟିର ଉପଦେଷ୍ଟା ଶ୍ରୀ ସନ୍ତୋଷ କୁମାର ଦାସ, ମନୋରଞ୍ଜନ ରାୟ, ପବିତ୍ର ଦିଗାଲ, ଦୀପକ ପରାସେଟ, ପ୍ରବୀଣ ପଟ୍ଟନାୟକ, ଏହି ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ସନ୍ତୋଷ ଦାସ, ମନୋରଞ୍ଜନ ରାୟ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ସଦସ୍ୟ ଶ୍ରୀ କୁନା ଦିଗାଲ ସମେତ ବରିଷ୍ଠ ସାମ୍ବାଦିକ ସହ ଜିଲ୍ଲା ଉପସଭାପତି ଶ୍ରୀ ଫିଲିପ ଦିଗାଲ ଯୋଗଦାନ କରିଥିଲେ। ଫିଲିପ ଦିଗାଲ ସଭା ପରିଚାଳନା କରିଥିବା ବେଳେ ଶ୍ରୀ ଇସ୍ମାଉଲ ନାୟକ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।